Everyone, welcome back my YouTube channel. ମୁଁ ନୀଳାଦ୍ରି ଆଉ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମେ କେମିତି ମ୍ୟାନିଫେଷ୍ଟେସନ୍ର ପ୍ରୋସେସ୍କୁ ଡିସିପ୍ଲିନ୍ ସହିତ ଫଲୋ କରିପାରିବା, କନସିଷ୍ଟେନ୍ସି କେମିତି ମେଣ୍ଟେନ୍ କରିପାରିବା। Because ସମସ୍ତଙ୍କର ପ୍ରୋବ୍ଲେମ୍ ଦେଖାଯାଏ, ମୋର ବି। ଯେତେବେଳେ 21 ତାରିଖରୁ ମୁଁ କଥା କହୁଛି, I think ହଁ, 20 ତାରିଖ ମୋର ରିଚାର୍ଜ ସରିଯାଇଥିଲା। ତ ମୁଁ ଭାବୁଥିଲି ବୋଧେ ମୁଁ କଣ୍ଟିନ୍ୟୁଟିରେ ଭିଡ଼ିଓ ବନେଇ ପାରିବିନି, because ମୋ ରିଚାର୍ଜ ହେଇପାରିବନି, because ସେତେବେଳେ ସେମିତି ସିଚୁଏସନ୍ ଥିଲା। ବଟ୍ ମୁଁ ଏବେ ଅନଲିମିଟେଡ଼ ପକେଇଛି। ମୁଁ ଏଇନା ବହୁତ ଭଲସେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ, 3 ମାସରୁ ଅଧିକା ଏଇନା ମୁଁ ଭିଡ଼ିଓ ଡେଲି ବନେଇ ପାରିବି। ବଟ୍ କ'ଣ ହେଲା ନା, ଯେତେବେଳେ ମୁଁ କମିଟମେଣ୍ଟ କଲି ଯେ ମୁଁ ଆଜିଠୁ ଡେଲି 8ଟା ବେଳେ ମୋର ଭିଡ଼ିଓ ଆସିବ, ସେତେବେଳେ ଏମିତି କିଛି ପ୍ରୋବ୍ଲେମ୍ ହେଲା ଯେ ମୁଁ ଚାହିଁକି ଭିଡ଼ିଓ ବନେଇ ପାରିଲିନି। ସକାଳେ ମୋତେ ଲାଗିଲା ଯେ ନା, ମୁଁ ସନ୍ଧ୍ୟାବେଳେ ବନେଇ ନେବି। ସନ୍ଧ୍ୟାବେଳେ ଲାଗିଲା ଟିକେ ରାତିରେ ବନେଇଦେବି। ତାପରେ ମୋତେ ସମୟ ମିଳୁନି, କେଉଁଆଡ଼େ ଯାଇକି ମୁଁ ରେକର୍ଡ଼ କରିବି ଭିଡ଼ିଓ ହେଲା। ତାପରେ ପଢ଼ା ସେମିତି, ମୋର ଯେତେବେଳେ ଦେହ ଖରାପ ଥିଲା, କହିଲେ ଆଉ 30 ଦିନ କେତେ ଏକ୍ଜାମ୍ ରହିଲା, ମୁଁ ବହୁତ ଭଲସେ ପଢ଼ିବି, 3-4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ନିହାତି ପଢ଼ିବି। ବଟ୍ ଯେଉଁ ଟାଇମ୍ରେ ମୁଁ ଟାଇମିଂ ବନାଉଛି ଯେ ମୁଁ ଏତେବେଳେ ପଢ଼ିବି, ସେତେବେଳେ ମୋର କିଛି ନା କିଛି ଅଲଗା କାମ ପଡ଼ିଯାଉଛି। ତ ମୁଁ ନାହିଁ ପଢ଼ିପାରୁଛି। ମାନେ କମିଟମେଣ୍ଟ ଯେତେବେଳେ କରିଦେଲି ମୁଁ ଆଜିଠୁ ପଢ଼ିବି, ପଢ଼ିପାରୁନି। ତ ମୁଁ ତାପରେ ଥାର୍ଡ଼ କମିଟମେଣ୍ଟ ମୁଁ ବନେଇଥିଲି ଯେ ମୁଁ ଆଫର୍ମେସନ୍, ଯେଉଁ robotic affirmation related to money, related to marriage, ମୁଁ ରିପିଟେସନ୍ କରିବି 15 ମିନିଟ୍ କରିକି, ଆଉ ମୁଁ ଡାଏରୀରେ ଲେଖିନେବି। ଆଉ ଯେହେତୁ ମୁଁ ରିପିଟ୍ କରିପାରୁନି, ମୁଁ ଏମିତି ପଢ଼ିଦେବି, ଯେମିତି ଆମେ କ୍ୱେଶ୍ଚନ୍ ଆନ୍ସର୍ ପଢ଼େ ସେମିତି ମୁଁ ପଢ଼ିଦେବି। 5 ମିନିଟ୍ ହେଇଯାଉ, 10 ମିନିଟ୍ ହେଇଯାଉ, ନ ଆଉ ସମୟ ନ ପାଇଲେ ମୁଁ ନା ଇୟର୍ କର୍ଡ଼ ଲଗେଇକିନା ଯେଉଁ ରେକର୍ଡ଼ିଂ ଅଛି ୟୁଟ୍ୟୁବରେ, ମୁଁ ସେଇଟା ଶୁଣିବି। ନା ମୁଁ ଶୁଣିପାରୁଛି, I don't know ମୁଁ କ'ଣ କରୁଛି। ନା ମୁଁ ଶୁଣୁଛି, ନା ମୁଁ ପଢ଼ୁଛି, ନା ମୁଁ ଟାଇମ୍ରେ ଖାଉଛି, ନା ମୁଁ ଟାଇମ୍ରେ ଶୋଉଛି। ହଁ, ଟାଇମ୍ରେ ଶୋଇବାଟା ବି ମୋର କମିଟମେଣ୍ଟ ଥିଲା ଯେ ମୁଁ 11:30 ସୁଦ୍ଧା ଶୋଇପଡ଼ିବି, 5ଟା ସୁଦ୍ଧା, 6ଟା ସୁଦ୍ଧା ଉଠିଯିବି। ଉଠୁଛି ମୁଁ 8ଟାରେ, ଶୋଉଛି ମୁଁ ରାତି 3ଟାରେ। ତ ଯେତେବେଳେ ଆମ ମାଇଣ୍ଡ ମାନେ କ'ଣ, ଆମେ ଗୋଟେ ନ୍ୟୁ ଡିସିପ୍ଲିନରେ ନା, ସେତେବେଳେ ଆପଣଙ୍କର ଯେଉଁ ପୁରୁଣା ପ୍ୟାଟର୍ନ ସବୁ ଆସିବ, ସର୍ଫେସ୍କୁ ହେବ। ତ ଆପଣ ସେସବୁ ଜିନିଷକୁ କିଛି କରିବାର ନାହିଁ କି ଘଣ୍ଟେ ବସିକି ଗିଲ୍ଟରେ ଯିବାର ନାହିଁ। ହାଏ ହାଏ, ମୁଁ ତ 6ଟା ବେଳେ ଉଠିବି କହିଥିଲି, ମୁଁ କେମିତି ଦିନ 8ଟା ପର୍ଯ୍ୟନ୍ତ ଶୋଇଛି ଆଉ ଦିନ 9ଟା ପର୍ଯ୍ୟନ୍ତ ଶୋଇଛି। ମୁଁ ତ ଭାବିଥିଲି ସକାଳେ 2 ଘଣ୍ଟା ପଢ଼ିବି, 11ଟା ବାଜିଗଲାଣି, ମୁଁ ତ ପଢ଼ି ପାରିଲିନି। ଏହେ, ମୁଁ ଭାବିଥିଲି ମୁଁ ଆଜି ଭିଡ଼ିଓ ପକାଇବି, ଆଜି ତ ଭିଡ଼ିଓ ପକାଇ ହେଇପାରିଲାନି। ତ ଯେଉଁ ଏଇସବୁ ଯେଉଁ ଗିଲ୍ଟରେ ଆପଣ ଯେତେ ଯିବେ ନା, ଆପଣ ସେତେ ଫସି ଫସିକି ଯିବେ। ଆଉ ଏଇପରିକା ହିଁ ଫସନ୍ତି। ତାପରେ ଗୋଟେ ଟାଇମ୍ ଆସେ, ଆପଣ ଛାଡ଼ି ଦିଅନ୍ତି। ମୁଁ ପାଠ ପଢ଼ିବି ନା ମୁଁ ମ୍ୟାନିଫେଷ୍ଟେସନ୍ କରିବି ନା ମୁଁ ମୋର ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା କଥା ଭାବିବି, କ'ଣ ଭାବିବି? ତ ଲାଷ୍ଟ ଆପଣ କିଛି କରନ୍ତିନି, ଲାଷ୍ଟ ଆପଣଙ୍କର କିଛି ବି ହେଇପାରେନି ହେଲା। ଆଉ ଏଇଟା ନା ମୁଁ କଣ୍ଟିନ୍ୟୁଅସଲି ଫିଲ୍ କରିଛି 2023, 2024, 25ଟା ବି ସେମିତି ଟିକେ ଟିକେ ହେଲା, 22ରେ ବି ସେମିତି। 22ଟା ତ ଇନିସିଆଲ୍ ଷ୍ଟେଜ୍ ଥିଲା। 22, 21 ସେଗୁଡ଼ା ମୁଁ ପିକ୍, ମାନେ ଟ୍ୱିନ୍ ଫ୍ଲେମ୍ ଇନର ଭିଡ଼ିଓ ମୁଁ ଦେଖୁଥିଲି ସେ ଟାଇମ୍ରେ। ସରିଯାଇଛି ହେଲା, ଥକି ଯାଇଛି ମୁଁ। ତ ଏଇ ଟାଇପ୍ର ହିଁ ହୁଏ ଯେତେବେଳେ ଆମେ କମିଟମେଣ୍ଟ ବନାଏ, ନ୍ୟୁ ରୁଲ୍ ବନାଏ। ତ ଆପଣ କେବେ ବି ଡେ ୱାନ୍ରୁ ପରଫେକ୍ଟ ହେଇପାରିବେନି, ପରଫେକ୍ସନ୍ରେ ସବୁ କିଛି କରିପାରିବେନି। ଯଦି ଆପଣ କରୁଛନ୍ତି, ତାମାନେ ଆପଣ ନେକ୍ସଟ ଦିନ କି ଥାର୍ଡ଼ ଦିନ ଆପଣ ଗିଭ୍ ଅପ୍ କରିଦେବେ। ଆମେ ପାଠ ପଢ଼ିବା କଥା ଭାବ, 8 ଘଣ୍ଟା ପଢ଼ିବି, 9 ଘଣ୍ଟା ପଢ଼ିବି। ଯଦି ପ୍ରଥମ ଦିନ ହଁ ଠିକ୍ ଅଛି, ଦିନେ ପଢ଼ିଦେବେ, 2 ଦିନ ପଢ଼ିଦେବେ, ସେକେଣ୍ଡ ଦିନ ଆମକୁ ବହି ଖାତା ଦେଖିବା ପାଇଁ ଇଚ୍ଛା ହେବନି। ତ ଆମକୁ ଜଷ୍ଟ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି, ନାହିଁ କି ପରଫେକ୍ସନ୍ରେ ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ନାହିଁ। ମୁଁ ଗୋଟେ କଥା କହିବି, ମୁଁ ସବୁଦିନ ଛାତ ଉପରେ ଇଭିନିଂରେ 4ଟାରୁ 5:30 ଯାଏଁ ପାଠ ପଢ଼େ। ମାନେ ମୋତେ ସେ ଟାଇମ୍ରେ ଛାତ ଉପରେ ବସିକି ଟିକେ ହାୱା ଖାଇକି ଘରୁ, ମାନେ ଘର ଲୋକଙ୍କଠୁ ଦୂରକୁ ଆସିକି ପାଠ ପଢ଼ିବା ପାଇଁ ମୋତେ ଭଲ ଲାଗେ। ବଟ୍ ଦିନେ ପଢ଼ିଲି, 2 ଦିନ ପଢ଼ିଲି, ଆଜି ମୋତେ ସମୟ ହିଁ ମିଳିଲାନି ଆସିକି ପଢ଼ିବା ପାଇଁ। 5ଟା ହେଇଗଲା ଅଲଗା କାମ କରିକିନା। ତ ମୁଁ ରୁମ୍ରେ ବସିକି ମୁଁ ତିନିଟା କି ଚାରିଟା ପ୍ରୋବ୍ଲେମ୍ ସଲ୍ଭ କରି, ପଜଲ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ମୁଁ ତାକୁ ସଲ୍ଭ କଲିନି। ମୋତେ ପଢ଼ିବାର ଥିଲା ମାନେ ପଢ଼ିବି ବସିକି, ତ ଗିଲ୍ଟରେ ଯିବିନି, ହାଇ ମୁଁ ତ ସନ୍ଧ୍ୟାବେଳେ ପଢ଼ିବାର ଥିଲା, ମୁଁ ଆଜି କାହିଁକି ପଢ଼ିଲି ନାହିଁ। ସେମିତି ମୁଁ କାଲି ବି ଭିଡ଼ିଓ ପକାଇ ପାରିଲିନି, ଆଜି ବି ଭିଡ଼ିଓ ପକାଇ ପାରିଲିନି। ସକାଳରେ କାଲି ମୋତେ ସମୟ ହେଲାନି। ମୁଁ ଭାବିଲି ଯେ ମୁଁ ଇଭିନିଂରେ ବନେଇ ନେବି। ଛାତ ଉପରୁ ମୁଁ ପଳେଇଗଲି, ମୋ ପୁତୁରା ଛୁଆ ଆସିଲା ତା ସହିତ। ତାପରେ ମୁଁ ଚାଲିବା ପାଇଁ ଚାଲିଗଲି ସିଆଡ଼େ, ସମୟ ହେଲାନି। ତାପରେ ଘରୁ କେମିତି କହିକି ଘରୁ ଆସି ତାପରେ ମୁଁ ପାଠ ପଢ଼ିବା ପାଇଁ ବସିଗଲି। ହେଲା, ପାଠ ପଢ଼ି ସାରିକି 9ଟା 10ଟା ହେଇଗଲା, ତ ମୁଁ ଛାତ ଉପରକୁ ଆସିବା ପାଇଁ ଦେବେନି, ତ ମୁଁ କାଲି ବି ଭିଡ଼ିଓ ବନେଇ ପକାଇ ପାରିଲିନି। ତ ସେମିତି ହୁଏ। ତ ଆପଣଙ୍କର ଗୋଟେ ଦିନ 2ଟା ଦିନ ସ୍କିପ୍ ହେଇପାରେ, କିଛି କିଛି ଜିନିଷ ହୁଏ। ତ ଆପଣ ଯେଉଁଦିନ ବହୁତ ପଢ଼ିବା ପାଇଁ ଚାହିଁବେ, ସେଦିନ ଆପଣ ହୁଏତ ଘଣ୍ଟେ କି 15 ମିନିଟ୍ ପଢ଼ିବେ, ବଟ୍ ଆପଣ ସେଦିନ 15 ମିନିଟ୍ ବି ପଢ଼ିଛନ୍ତି ନା, ସେଇଟାକୁ ଆପଣ ଦେଖିବେ। ମୁଁ ଦୁଇ ତିନି ମାନେ ପାଣି ପିଇବା ବି, ମୁଁ ଡେଲି ପାଣି ପିଏ। ଯେଦିନଠୁ ମୁଁ କମିଟମେଣ୍ଟ କଲି ମୁଁ ବହୁତ ଭଲସେ ପାଣି ପିଇବି, ସେଦିନ ମୁଁ ଗୋଟେ ଛୋଟ ବୋଟଲ୍ ବି ପାଣି ପିଇ ସାରିପାରିଲିନି। ବଡ଼ ବୋଟଲ୍ ଧରିବା ତ ବହୁତ ବଡ଼ କଥା। ତ ଏସବୁ ଜିନିଷ ନା ଆପଣଙ୍କୁ ଦେଖାଦେବ ଯେତେବେଳେ ଆପଣ ମେଡ଼ିଟେସନ୍ ପାଇଁ ବସିବେ ନା, ଆପଣଙ୍କୁ ବେଶୀ ଫ୍ରଷ୍ଟ୍ରେସନ୍ ଫିଲ୍ ହେବ, ନେଗେଟିଭିଟି ଫିଲ୍ ହେବ, ରିଆଲିଟିରେ କଳି ଝଗଡ଼ା ହେଇପାରେ। ଯେହେତୁ ଆପଣ ଫ୍ରଷ୍ଟ୍ରେସନ୍ ହେବେ, ତ ସାମ୍ନା ବାଲାକୁ କିଛି କହିଦେବେ, ତ ସିଏ ବି ଆପଣଙ୍କୁ ଉଲ୍ଟା ରିଆକ୍ସନ୍ ଦେଇଦେବ, କି ଆପଣ କାହାକୁ କିଛି ପଚାରୁଥିବେ, ସିଏ ରୁଡ଼ଲି ତା ମୁଡ଼ ହିସାବରେ ରିପ୍ଲାଏ ଦେଲେ ଆପଣଙ୍କୁ, ମୁଁ ତ ଏମିତି ପଚାରିନଥିଲି, ତୁ ମୋତେ ଏମିତି କାହିଁକି କହିଲୁ? ତ ଏସବୁ ଜିନିଷ ହେଇପାରେ। ତ ବାସ୍ ଆପଣଙ୍କୁ ସେ ଲାଇଟ୍ ନେବାର ଅଛି। ସେସବୁ ଆମର ପୁରୁଣା ପ୍ୟାଟର୍ନ, ପୁରୁଣା ଥଟ୍, ସେଗୁଡ଼ା ଆମେ ରିପିଟ୍ କରିକି ବିଲ୍ଡଅପ୍ କରିଛେ, ତ ସେସବୁ ଧୀରେ ଧୀରେ ଇରେଜ୍ ହେବ ମାଇଣ୍ଡରୁ। ଆପଣ ଜଷ୍ଟ ମୁଁ ଯେତେବେଳେ ଝାଡ଼ୁ ମାରେ, ସେତେବେଳେ ଯଦି ମୋ ମାଇଣ୍ଡ ଟଙ୍କା ମୋତେ ବହୁତ ସାରା ସୋର୍ସେସ୍ରୁ ମୋ ପାଖକୁ ବହୁତ ସାରା, ମାନେ ଟଙ୍କା ମୋ ପାଖକୁ ବହୁତ ସାରା ସୋର୍ସେସ୍ରୁ ବଢ଼ୁଛି ମାତ୍ରାରେ ଲଗାତାର ଆସେ। ଝାଡ଼ୁ ମାରି ମାରି ଶୋଇବା ଆଗରୁ ମୁଁ ଫୋନ୍ ସ୍କ୍ରୋଲ୍ କଲି, 45 ମିନିଟ୍ କେତେ ସ୍କ୍ରୋଲ୍ କରିଛି। ଏ ଭାଇ, ମୁଁ ତ ସ୍କ୍ରୋଲ୍ କରିବାର ନଥିଲା, ସାଇଡ଼୍ ରଖିଦେଲି ଫୋନ୍। ଏଗେନ୍ ମୁଁ ରିପିଟ୍ କରିକିନା ଆଫର୍ମେସନ୍, ଯେଉଁ ଆଫର୍ମେସନ୍ ମୋତେ କମ୍ଫର୍ଟେବଲ୍ ଲାଗେ। ମୋତେ SP ଆଫର୍ମେସନ୍ ଦେବା ପାଇଁ ଭଲ ଲାଗେନି, ତ ମୁଁ ଜଷ୍ଟ ମନି ପାଇଁ ବହୁତ କମ୍ଫର୍ଟେବଲ୍ ହେଇଯାଇଛି, ତ ମନି ଆଫର୍ମେସନ୍ ଦେଇ ଦେଇକି ମୁଁ ଶୋଇପଡ଼ିଲି। ସକାଳୁ ଉଠିଲି, ବ୍ରସ୍ କରୁଛି ଯେତେବେଳେ ଲାଗୁଛି ମୋ ପାଖରେ ସବୁବେଳେ ମୋ ଜରୁରତରୁ ଅଧିକା ଟଙ୍କା ଥାଏ। ମୋତେ କମ୍ଫର୍ଟେବଲ୍ ଲାଗିଲା। ମୋତେ ସେତେବେଳେ ଇଚ୍ଛା ହେଲାନି କହିବା ପାଇଁ ଯେ ଟଙ୍କା ମୋ ପାଖକୁ ବହୁତ ସାରା ସୋର୍ସେସ୍ରୁ। ଯାହା ବି ମୁଁ କହୁଛି ମନି ରିଲେଟେଡ଼୍ ହିଁ କହିଲି ନା, ହେଲା, ମନି ରିଲେଟେଡ଼୍ ହିଁ କହିଲି ଆଉ ମୋତେ ପଜିଟିଭ୍ ଫିଲ୍ କରେଇଲା। ଆଉ ମୁଁ ଗୋଟେ କଥା ହେବି, ରୋବୋଟିକ୍ ଆଫର୍ମେସନ୍ରେ ନା ଏଇଟା ବି ସତ କଥା ଯେ ଆପଣମାନେ ଆଫର୍ମେସନ୍ ଚେଞ୍ଜ କରିବେନି, ହେଲା। ବଟ୍ ମୁଁ ବହୁତ 2-3 ବର୍ଷ ହେଲାଣି ମୁଁ ରୋବୋଟିକ୍ ଆଫର୍ମେସନ୍ କରୁଛି। ଆଉ କ'ଣ ହେଉଛି ନା, ମୁଁ ମଝିରେ ମଝିରେ ଏମିତି ଛାଡ଼ିଦିଏ। ତ ଏବେ ମୋ ମାଇଣ୍ଡଟା ମାନେ ସେ ଷ୍ଟୋରି ନା ଆକ୍ସେପ୍ଟ କରିନେଇଯାଏ। ମନି ପାଇଁ ମୁଁ ଯାହା ବି ପଜିଟିଭ୍ କରେ ଯେ ମୁଁ 1 lakh monthly, 1 lakh earn କରିବା ମୋ ପାଇଁ ଇଜି। ହଁ, ତ ମୋ ମାଇଣ୍ଡ ଆକ୍ସେପ୍ଟ କରେ, ହଁ, ତୋ ପାଇଁ ଇଜି, ତୋ ପାଇଁ ସୋର୍ସେସ୍, ମୋତେ ସୋର୍ସେସ୍ ବି ଦେଖେଇଦିଏ, ତୁ ଏଇ ସୋର୍ସେସ୍ରୁ ତୁ ଅର୍ନ କରିପାରିବୁ, ହେଲା ନା। ତ ମୁଁ ଯେତେବେଳେ କୁହେ ମୋ ପାଖରୁ ଜରୁରତରୁ ଅଧିକା ଟଙ୍କା ରୁହେ, କରେଣ୍ଟ ଟାଇମ୍ରେ ମୋ ପାଖରେ ଜରୁରତରୁ ଅଧିକା ଟଙ୍କା ଅଛି, ତ ଅବଭିୟସଲି ମୋ ପାଇଁ ସେଇଟା ରିଆଲିଟି। ତ ମୋତେ ଜମା ବି ରେଜିଷ୍ଟାନ୍ସ ଫିଲ୍ ହେବନି। ଯଦି ବି ମୁଁ କହୁଛି ଯେ ଆଉ ଟଙ୍କା ମୋ ପାଖକୁ ବହୁତ ସାରା ସୋର୍ସେସ୍ରୁ ବଢ଼ୁଛି ମାତ୍ରା ଲଗାତାର, ସେ ଯଦି ମୁଁ ଥରେ ଦୁଇଥର କହୁନି, ମୋତେ ଏଇ ଆଫର୍ମେସନ୍ଟା କହୁଛି, ତ ମୋତେ ରେଜିଷ୍ଟାନ୍ସ ଫିଲ୍ ହେଉନି। ତ ଆପଣମାନଙ୍କୁ କି ପାଇଁ ନା ଆଫର୍ମେସନ୍ ଦେବା ପାଇଁ, ଚେଞ୍ଜ କରିବା ପାଇଁ ମନା ହୁଏ, because ବହୁତ ସାରା ରେଜିଷ୍ଟାନ୍ସ ଆସେ। ଯଦି ଆପଣ ଥରେ ଦୁଇଥର ମୋ ପରିକା ଏମିତି ମାଇଣ୍ଡରେ କେତେବେଳେ ଆସୁଛି, ନାଇଁ ନାଇଁ, ଓ ଏଇଟା କେନେ ଆସୁଛି, ମୁଁ ଏଇଟା ନ କହିକି ସେଇଟା କହିବି ନାହିଁ, ଗୋଟେ ପଜିଟିଭ୍ ଆଫର୍ମେସନ୍ ଆସୁଛି, ତ ଅବଭିୟସଲି ଆପଣ ଦୁଇ ତିନି ଥର ତାକୁ ରିପିଟ୍ କରିପାରିବେ ମାଇଣ୍ଡରେ, ସେମିତି କିଛି ନାହିଁ। ବଟ୍ ଆପଣ ଚେଷ୍ଟା କରିବେ ଆପଣଙ୍କର ଯେଉଁଟା ଗୋଲ୍ ହେଲା। ଯଦି ଆପଣ ଏଇ ଯେଉଁ ଆଫର୍ମେସନ୍ଟା ମୁଁ କହିବି, ଯେଉଁଟା ଟଙ୍କା ମୋ ପାଖକୁ ବହୁତ ସାରା ସୋର୍ସେସ୍ରୁ ବଢ଼ୁଛି ମାତ୍ରାରେ ଲଗାତାର ଆସେ, ଏଇ ଗୋଟେ ଆଫର୍ମେସନ୍ ଆପଣଙ୍କର ଢେର ସାରା ଇନକମ୍ ସୋର୍ସ ଦେଇପାରେ ଆପଣଙ୍କୁ। ତାପରେ ଆପଣଙ୍କର ଧର 10,000 କି 15,000 ସାଲାରୀ ଅଛି, ଆପଣଙ୍କୁ 50,000 କରିବାର ଅଛି, ସେମିତି ବି ହେଇପାରେ। ଆଉ ଯେଉଁମାନଙ୍କର ପକେଟ୍ ମନି ଅଛି, ସେମାନଙ୍କୁ ବେଶୀ ବେଶୀ ପକେଟ୍ ମନି ମିଳିପାରେ। ତ ଏଇଟା ଆପଣଙ୍କର ଜବ୍ କଲା କ୍ଷେତ୍ରରେ ବି ମିଳିବ, ଯେଉଁମାନେ ପକେଟ୍ ମନି ଉପରେ ଡିପେଣ୍ଡ ଅଛନ୍ତି ତାଙ୍କୁ ବି ମିଳିବ, ଆଉ ଯେଉଁମାନେ ଇଣ୍ଡିପେଣ୍ଡ ହେଇକି ରୋଜଗାର କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବି। ତ ଏଇଟା ସମସ୍ତଙ୍କ ପକ୍ଷେ ସୁଇଟେବୁଲ୍ ହେଲା। ଆଉ କିଛି ଲୋକଙ୍କ ପାଖରେ ବ୍ୟସ୍ତ ହୁଅନ୍ତି ଯେ ମୋ ପାଖରେ ତ କେତେବେଳେ ପଇସା ରୁହେନି, ଯେଉଁ ଏଇ ଟାଇପ୍ର ଯେଉଁ ନେଗେଟିଭିଟି ଯେଉଁମାନଙ୍କର ଅଛି, ସବୁବେଳେ ପର୍ସ ଖାଲି ଦେଖନ୍ତି, ତ ସେମାନେ ଏଇ ଏଫର୍ମେସନ୍ଟାକୁ ରିପିଟେସନ୍ ନେଇପାରିବେ ଯେ ମୋ ପାଖରେ ସବୁବେଳେ ଜରୁରତରୁ ଅଧିକା ଟଙ୍କା ଥାଏ, ହେଲା, ରୁହେ। ଆଉ ତାପରେ ଆସିଲା ଆମର SP କଥା କହିବି। ତ ଆପଣ ଯଦି SP manifestation କରୁଛନ୍ତି, ତ କେବେ ବି ଯେତେ ସବଲିମିନାଲ୍ ଶୁଣନ୍ତୁ, ଯେତେ ରୋବୋଟିକ୍ ଆଫର୍ମେସନ୍ ଘଣ୍ଟା ଘଣ୍ଟା ଦିଅନ୍ତୁ, ଆପଣ ଯଦି ଆପଣଙ୍କର ଭାଇବ୍ରେସନ୍କୁ ଚେଞ୍ଜ କରିବେନି, ଆପଣଙ୍କର ପାଷ୍ଟର କମ୍ପ୍ଲେନ୍, ପାଷ୍ଟର ବିହେଭିଅର୍ ପାଇଁ ତାକୁ ଫରଗିଭ୍ କରିବେନି, ପାଷ୍ଟର ଯାହା ବି ଜିନିଷ ଆପଣ ହର୍ଟ ପେନ୍କୁ ରିଲିଜ୍ କରିବେନି, ତ କେବେ ବି ଆପଣଙ୍କର SP ମ୍ୟାନିଫେଷ୍ଟେସନ୍ ହେବନି। ସେଇ ସେମ୍ ଲୋକ ସହିତ ଆମକୁ ନୂଆ ରିଲେସନ୍ଟେ ମ୍ୟାନିଫେଷ୍ଟେସନ୍ କରିବାର ଅଛି, ନ୍ୟୁ ଭାଇବ୍ରେସନ୍, ନୂଆ ଗୋଟେ ନୂଆ ପର୍ସନ୍ ସହିତ ଯେମିତି ରିଲେସନ୍ ହେଲେ ଆପଣଙ୍କୁ ଯେମିତି ଫିଲ୍ ହେବା କଥା, ତା ସହିତ ସେମିତି ଫିଲ୍ ହେବା ଦରକାର। ଆପଣ ଏବେ ଯେଉଁ ସୋସିଆଲ୍ ମିଡ଼ିଆରେ ବହୁତ ସାରା ଭାଇରାଲ୍ ହେଉଛି ଚିରିଆର, ତ ଅବଭିୟସଲି ସେଇଟା ବହୁତ ହାର୍ଟ ବ୍ରେକିଂ, ବହୁତ ଲୋକ ଫେସ୍ କରୁଛନ୍ତି, ମୁଁ କହୁନି। ବଟ୍ ଆପଣ ସେ ଜିନିଷଟାକୁ ଜବରଦସ୍ତି ରିଲେଟେବୁଲ୍ କରିକିନା ଏଜ୍ୟୁମ୍ କରିବା, ଯଦି ମୋର ସହିତ ଫ୍ୟୁଚର୍ ଏମିତି ହେବ, ମୋର ପାର୍ଟନର୍ ଯଦି ମୋ ସହିତ ଏମିତି ବିହେଭ୍ କରିବ, ଏସବୁ ଭଲ ନୁହେଁ। ଆମେ ଜାଣିଛୁ, ଆମେ ଯଦି ନେଗେଟିଭ୍ ସେଣ୍ଟେନ୍ସକୁ ରିପିଟେସନ୍ରେ ନେବା, ଏଜ୍ୟୁମ୍ କରିବା, ତ ଆମ ରିଆଲିଟି ହେବ। ତ କାହିଁକି ଆପଣ ତାକୁ ରିପିଟ୍ କରୁଛନ୍ତି? ଆପଣ ଜାଣିଛନ୍ତି ଯେ ଆପଣଙ୍କ ଲାଇଫ୍ର ଆପଣ କ୍ରିଏଟର୍। ଆପଣ ଯାହା ବି ବହୁତ ସମୟ ଧରିକି ରିପିଟ୍ କରିବେ, ଯେଉଁ ଥଟ୍ଟା ଡମିନେଟ୍ କରିବେ, ସେଇଟା ରିଆଲିଟି ହେବ। ତ ଆପଣ ସେମିତି ଥଟ୍ ହିଁ କାହିଁକି ଆପଣ ରିପିଟ୍ କରିବେ? ଆପଣଙ୍କୁ କେମିତି ସମସ୍ତେ ଜାଣିଛନ୍ତି ଯେ ତାଙ୍କୁ କେମିତି ରିଲେସନସିପ୍ଟିଏ ଦରକାର, ତାଙ୍କ ହଜବେଣ୍ଡ ସହିତ ସେ କେମିତି ରହିବା ପାଇଁ ଚାହୁଁଛନ୍ତି, ସମସ୍ତେ ଜାଣିଛନ୍ତି। ତ ଆପଣ ସେ ଷ୍ଟୋରିକୁ ରିପିଟ୍ କରନ୍ତୁ ନା ଯେ ଆମେ ଏମିତି ବସିକି ମୁଭି ଦେଖିବା, ଏମିତି କୁକିଂ କରିବା, ଏମିତି ଟ୍ରାଭେଲ୍ କରିବା, ଏମିତି ପିକ୍ ଉଠେଇବା, ହେଲା, ଏମିତି ଏନ୍ଜୟ କରିବା, ଆମର ରିଲେସନସିପ୍ ଏମିତି ହେବ, ମେଣ୍ଟାଲି, ଇମୋସନାଲି, ସେକ୍ସୁଆଲି, ସବୁକିଛି ମାଇଣ୍ଡରେ ଜଷ୍ଟ ରିପିଟ୍ କରନ୍ତୁ ସେଇ ପଜିଟିଭ୍ ଷ୍ଟୋରିକୁ, ହେଲା। ତ ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର କୌଣସି ମାନେ ମେଡ଼ିସିନ୍ ନାହିଁ। କେହି ଆଉ କେହି ଆପଣଙ୍କ ପାଇଁ କରିଦେବନି, ଆପଣଙ୍କୁ ନିଜକୁ ହିଁ କରିବା ପାଇଁ ପଡ଼ିବ। ଦିନେ ଦିନେ ଆପଣ ମାନେ 15 ମିନିଟ୍, ମାନେ 5 ମିନିଟ୍ ଜାଗାରେ ହୁଏତ ଗୋଟେ ମିନିଟ୍ କରିବେ, ଗୋଟେ ମିନିଟ୍ ଜାଗାରେ କେତେ ସେକେଣ୍ଡ କରିପାରନ୍ତି, ଥରେ କି ଗୋଟେ ଲାଇନ୍ କହିବେ, ସେମିତି ବି ହେଇପାରେ। ବଟ୍ ଆପଣଙ୍କୁ ଯେ ହଁ, ମୁଁ ଆଜି ରୋବୋଟିକ୍ ଅଫର୍ମେସନ୍ କହିଛି, ମୁଁ ଝାଡ଼ୁ କଲାବେଳେ କହିଛି, ବାସନ ମାଜିଲା ବେଳେ କହୁଛି, କି ବ୍ରସ୍ କଲାବେଳେ କହିଛି, କି ଶୋଇକି ଉଠିଲା ବେଳେ କହିଛି, କି ଶୋଇଲା ବେଳେ କହିଛି, ମୁଁ କହିଛି, ପାଠ ପଢ଼ିଛି, 15 ମିନିଟ୍ ପଢ଼ିଛି, ଘଣ୍ଟେ ପଢ଼ିଛି, 2 ଘଣ୍ଟା ପଢ଼ିଛି, ମୁଁ ପଢ଼ିଛି, ପାଣି ପିଇଛି, SP ପାଇଁ ପଜିଟିଭ୍ ଷ୍ଟୋରିରେ ରିପିଟେସନ୍ କରିଛି। ତ ଏଇସବୁ ଜିନିଷ ହିଁ ଆମର ହ୍ୟାବିଟ୍କୁ ମାନେ ହେଲ୍ଦି ହ୍ୟାବିଟ୍ ବନେଇବ ଆଉ ଏସବୁ ଜିନିଷ ହିଁ ଆମକୁ ବହୁତ ଭଲ ମ୍ୟାନିଫେଷ୍ଟେସନ୍ ଦେବ। Because ଆମେ ଯେଉଁ ନେଗେଟିଭ୍ ଯେତେବେଳେ ଆମେ ଥଟ୍ କ୍ରିଏଟ୍ କରୁଥିଲେ, ଏମିତି ସବୁଦିନ ଟିକେ ଟିକେ ଭାବିକି ହିଁ ଆମର ଲାଇଫ୍କୁ ହେଲ୍ କରିଛେ, ତ ପଜିଟିଭ୍ରେ କାହିଁକି କାମ ଦେବନି? ତ ଆପଣ ଗୋଟେ ଦିନରେ ନା 0ରୁ 100 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବେନି। 0, 1, 2, 3 କଲେ ହିଁ ଲାଇଫ୍ଟା, ତାହେଲେ ଲାଇଫ୍ଟା ଇଜି ହୁଏ। ଆଉ ଏଇ ଜିନିଷଟା ନା ମୋତେ ଶିଖିବା ପାଇଁ ବହୁତ କମ୍, ମାନେ ବହୁତ ଲେଟ୍ରେ ମୁଁ ଶିଖିଲି। ମୁଁ ଆଗରୁ କ'ଣ କହୁଥିଲି ନା, ମୋତେ ମଲ୍ଟିପୁଲ୍ ଡିଜାୟାର୍ ଦରକାର, ମୋତେ 1 ଲାଖ୍ ମନି ହିଁ ଦରକାର, ପର୍ସନାଲ୍ ଘର ଦରକାର, because ମୁଁ ଘରେ ରହିପାରୁନି, ମୋତେ ମ୍ୟାରେଜ୍ ଦରକାର, ଜବ୍ ଦରକାର, ସବୁକିଛି ଦରକାର, ଭଲ ଡ୍ରେସ୍ ଦରକାର। କିନ୍ତୁ ମୁଁ ଗୋଟେ କଥା କହିବି, ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ 20,000 ପାଖାପାଖି ମିଳିଥିଲା, 19,000 ସମଥିଙ୍ଗ, ମାନେ ସେତିକି ଟଙ୍କାରେ ହିଁ ମୋର ସବୁ ଜରୁରତ, ମ୍ୟାକ୍ସିମମ୍ ଜରୁରତ ଫୁଲଫିଲ୍ ହେଇଯାଇଥିଲା। ମୁଁ ସମସ୍ତଙ୍କୁ ଯେ ଯେଉଁମାନଙ୍କ ପାଖରୁ ମୋତେ କିଛି ଟଙ୍କା ରିଟର୍ଣ୍ଣ କରିବାର ଥିଲା, 1 to 2 thousand, ସେମାନଙ୍କୁ ମୁଁ ରିଟର୍ଣ୍ଣ କରିଦେଇଥିଲି। ଆଉ ମୋତେ ସେଇଦିନ ରିଏଲାଇଜ୍ ହେଲା ଯେ ମୁଁ ଯଦି ଆଜି 19,000 ଜାଗାରେ 1 ଲାଖ୍ ବି ମୁଁ ମ୍ୟାନିଫେଷ୍ଟେସନ୍ କରିଥାନ୍ତି, ତ ତାହେଲେ ବି ମୋର ଅଦର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ଯେଉଁଟାକି ମୋ ଘର ଫ୍ୟାମିଲି ସହିତ ପ୍ରୋବ୍ଲେମ୍ ଅଛି, କି ମୋର ଯେଉଁ SP ସହିତ ମ୍ୟାରେଜ୍ ହେଇପାରୁନି, ମୋର ଡିଭାଇନ୍ ମାସ୍କୁଲାଇନ୍ ସହିତ, ସେସବୁ ଜିନିଷ ମୋର ଲକ୍ଷେ ଟଙ୍କା ମ୍ୟାନିଫେଷ୍ଟ ହେଲେ ବି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ସେ 1 ଲାଖ୍ ନୁହେଁ। ମୋ ଆକାଉଣ୍ଟରେ ଯଦି 1 ଲାଖ୍ କି 10 ଲାଖ୍ ବି ଥାନ୍ତା, ମୁଁ ଆଜି ବି ଯେଉଁ ପରିସ୍ଥିତିରେ ଅଛି, ମୁଁ ସେତିକି ହିଁ ସେଡ଼୍ ହେଇଥାନ୍ତି, because ସେ ପ୍ରୋବ୍ଲେମ୍ ଅଲଗା, ଏ ପ୍ରୋବ୍ଲେମ୍ ଅଲଗା। ମନି କେବେ ବି ଆପଣଙ୍କର ମାନେ ସବୁ ଜରୁରତକୁ ପୂରଣ କରିପାରିବେ, ଯେଉଁ ମନି ରିଲେଟେଡ଼୍ ଆପଣଙ୍କର, ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସବୁକିଛି ହେଇପାରିବେ। କିନ୍ତୁ ଯେଉଁ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ପର୍ଟିକୁଲାର ସଲ୍ୟୁସନ୍ ଅଛି। ଆପଣଙ୍କର SP ସହିତ SP ମ୍ୟାନିଫେଷ୍ଟେସନ୍ କରିବାର ଅଛି, ମ୍ୟାରେଜ୍ କରିବାର ଅଛି, ତ ଆପଣ ତା ପାଇଁ ପଜିଟିଭ୍ ଭାବନ୍ତୁ। ଆପଣଙ୍କର ପୁରୁଣା କମ୍ପ୍ଲେନ୍, ପୁରୁଣା ଡାଉଟ୍, ପୁରୁଣା ହେଟ୍, ସେ ସବୁ ଜିନିଷକୁ ଆପଣଙ୍କୁ ରିଲିଜ୍ କରିବା ପାଇଁ ହେବ, ତାକୁ ଫରଗିଭ୍ କରିବା ପାଇଁ ପଡ଼ିବ, ନିଜକୁ ଫରଗିଭ୍ କରିବା ପାଇଁ ପଡ଼ିବ। ଯେମିତି ଗୋଟେ ନ୍ୟୁ ରିଲେସନ୍ ମ୍ୟାନିଫେଷ୍ଟ କରିବା, ସେହିପରିକା ସେମିତି ମ୍ୟାରେଜ୍ ପାଇଁ ବି ପୁରା ପଜିଟିଭ୍ ଭାବନ୍ତୁ। ମାନେ ଯାହା ବି ଆପଣ ଶୁଣିଛନ୍ତି, ସେ ସବୁ ଜିନିଷକୁ ରିଲିଜ୍ କରନ୍ତୁ। ଆଉ ତା ପାଇଁ ସବୁଠୁ ଭଲ ପ୍ରୋସେସ୍ ହେଉଛି ମେଡ଼ିଟେସନ୍। ଯେତେବେଳେ ଆମେ ଆମର ମାନେ ବ୍ରିଦିଂ ଉପରେ ଆମେ ଫୋକସ୍ କରେ ନା, ସେତେବେଳେ ଆମେ ବହୁତ ସାରା ଯେଉଁ ନେଗେଟିଭ୍ ଥଟ୍ରେ ଆମେ ବହୁତ ଟାଇମ୍ ୱେଷ୍ଟ କରିଦିଏ, ଚିନ୍ତା କରିକି ବସିକି, ଓଭର ଥିଙ୍କିଙ୍ଗ କରିକି ଆମକୁ ସେତେ ସମୟ ମିଳେନି। ଆଉ ଯେତେବେଳେ ଆମେ ସେ ଥଟ୍ ଉପରେ ଧ୍ୟାନ ଦିଏନି, ଅଟୋମେଟିକ୍ ପଜିଟିଭ୍ ଜିନିଷ ଆମ ସହିତ ହୁଏ। ତ ଯଦି ଆପଣ ପଜିଟିଭ୍ ଭାବି ପାରୁନାହାନ୍ତି, ତ ନେଗେଟିଭ୍ ଭାବିବା ବନ୍ଦ କରିଦିଅନ୍ତୁ, ଅଟୋମେଟିକ୍ ପଜିଟିଭ୍ ହେବ। ମୋତେ ଏଇଟା ମାନେ ମୁଁ ଗଗନ ୟୁନିଭର୍ସ ଚ୍ୟାନେଲ୍ରୁ ଶୁଣିଥିଲି। ତ ମେଡ଼ିଟେସନ୍ ବି ଯେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ଆଜିଠୁ ମେଡ଼ିଟେସନ୍ କରିବି, ତ ଗଗନ ଭାଇ କୁହନ୍ତି କି ନା, ମୁଁ ଯେତେବେଳେ ପ୍ରାକ୍ଟିସ୍ କରିଥିଲି, ସେ ତାଙ୍କ ଷ୍ଟୋରି କୁହନ୍ତି ଯେ ଜଷ୍ଟ 2-3 ସେକେଣ୍ଡ, ଥରେ ଦୁଇଥର ନିଶ୍ୱାସ ବାହାର କଲି, ଛାଡ଼ିଲି, ଇନହେଲ୍ ଏକ୍ସହେଲ୍ କଲି, ହେଇଗଲା ମେଡ଼ିଟେସନ୍। ତ ସେହିପରିକା କନସିଷ୍ଟେନ୍ସି କେବେ ବି ଡେ ୱାନ୍ରୁ ଆପଣ ପରଫେକ୍ଟ ହେଇପାରିବେନି। ଆପଣଙ୍କୁ ଜଷ୍ଟ କରିବାର ଅଛି 2-3 ଥର, ହେଇଗଲା ମେଡ଼ିଟେସନ୍ ମୋର। ରୋବୋଟିକ୍ ଆଫର୍ମେସନ୍ କରିବାର ଅଛି, ଦୁଇ ତିନିଟା ଲାଇନ୍, ଗୋଟେ ଲାଇନ୍କୁ ଚାରି ପାଞ୍ଚ ଥର କହିଦେଲି, ହେଇଗଲା। ଥରେ କି ଦୁଇଥର କହିଦେଲି, ହେଇଗଲା। ଠିକ୍ ଅଛି ନା? ଯେଉଁମାନେ କରିପାରୁଛନ୍ତି ମର୍ଣ୍ଣିଂରେ, ଇଭିନିଂରେ, ଆଫ୍ଟରନୁନ୍ରେ, ନାଇଟ୍ରେ, ଗୁଡ଼୍, ବହୁତ ଭଲ କରୁଛନ୍ତି ଆପଣ। ବଟ୍ ଯେଉଁମାନେ କରିପାରୁନାହାନ୍ତି, ସମସ୍ତେ କରିପାରୁଛନ୍ତି, ମୁଁ କାହିଁକି କରିପାରୁନି? ମୁଁ ବି କରିପାରିବି, ମୁଁ ବି ସେ ଲେଭେଲ୍କୁ ଯାଇପାରିବି, ବଟ୍ ଷ୍ଟାର୍ଟ ତ କରିବା ପାଇଁ ହେବ ନା। ଯେଉଁ ଗୋଟେ ଲୋକ ଖାଇ ପିଇକି ବହୁତ ହେଲ୍ଦି, ଜିମ୍ ଫିମ୍ ମେଣ୍ଟେନ୍ କରୁ, ଜିମ୍ ଫିମ୍ ଯାଇକି ବହୁତ ମେଣ୍ଟେନ୍ରେ ଅଛି, ତ ଅବଭିୟସଲି ସେ ଭଲ ଆକ୍ଟିଭ୍ ଥିବ। ବଟ୍ ଯେଉଁ ବିଛଣାରେ ପଡ଼ି ରହିଥିଲା, ତା'ର ମେଣ୍ଟାଲି ଇମୋସନାଲି ଏକ୍ଜଷ୍ଟେଡ଼୍ ମଣିଷକୁ ତ ଖାଇ ପିଇକି ଠିକ୍ ହେବା ପାଇଁ ପଡ଼ିବ ନା। ସେଠିକି ତ ଦୌଡ଼ି ପାରିବନି, ବଡ଼ ବଡ଼ ଜିମ୍ରେ ଯାଇକି ତ ଉଠେଇ ପାରିବନି, ବୁଝିପାରୁଛ? ତୁମେମାନେ ମେଣ୍ଟାଲି ସେତିକି ହିଁ ବେମାର ହେଇଯାଇଛ। ତ ଧୀରେ ଧୀରେ ହିଲ୍ ହେବା ପାଇଁ ଚେଷ୍ଟା କର, ଲାଇଫ୍ ସବୁ କିଛି ସୁନ୍ଦର ହେବ। ତ I Hope ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେଉଁ ଭିଡ଼ିଓ ଦରକାର ଆପଣଙ୍କୁ। And thank you so much. ଦେଖା ହେବା ନେକ୍ସଟ ଭିଡ଼ିଓରେ।